3 ବିଭକ୍ତ 5, ତ ଉପର ଲବ 3ରେ ଆମେ 2 ଗୁଣନ କରିବା, ତଳ ହର 5ରେ ମଧ୍ୟ 2 ଗୁଣନ କରିବା। ତ 3 ଦୁଣେ 6, 5 ଦୁଣେ 10 ପାଇବା, 6 ବିଭକ୍ତ 10 ପାଇବା। ତ ଇଏ 3 ବିଭକ୍ତ 5 ଓ 6 ବିଭକ୍ତ 10 ସମଭଗ୍ନ ସଂଖ୍ୟା। Welcome dear students, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 45ରେ ଥିବା ପାଠ 14 ସମ ଭଗ୍ନ ସଂଖ୍ୟା ଚିହ୍ନିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ନମ୍ବର 1 ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଗାର ଚିହ୍ନିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଗାର ଚିହ୍ନିତ ଅଂଶ ବା ରଙ୍ଗ ଚିହ୍ନିତ ଅଂଶ, ଯେଉଁ ରଙ୍ଗ ଦିଆଯାଇଛି। କ ନମ୍ବର ଦେଖ, ଗୋଟେ ପୁରା ଚିତ୍ର ଦିଆଯାଇଛି, ଗୋଟେ ପୁରା ବୃତ୍ତଟି ଅଛି ଏବଂ ତାହାକୁ ଦୁଇ ଭାଗ କରାଯାଇଛି। ଇଏ ହେଲା ଗୋଟିଏ ଭାଗ, ଇଏ ହେଲା ଗୋଟିଏ ଭାଗ ଏବଂ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ତ ଆମେ ଏ ଯେଉଁ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି, ଆମେ ଏହାକୁ କେତେ ଅଂଶ ବୋଲି କହିବା? ଯେ ଦେଖ, ପ୍ରଥମେ ଚିତ୍ରଟିକୁ ଦୁଇ ଭାଗ କରାଯାଇଛି, ତ ଆମେ ତଳେ ଲେଖିବା 2 ଏବଂ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି, ତ ଉପରେ ଲେଖିବା 1, ମାନେ 1 ବିଭକ୍ତ 2 ଅଂଶକୁ ରଙ୍ଗ ଦିଆଯାଇଛି ବୋଲି କହିବା। ବୁଝିଗଲା? ଠିକ୍ ସେହିଭଳି ଦ୍ୱିତୀୟ ଚିତ୍ରକୁ ଦେଖ, କେତେ ଭାଗ କରାଯାଇଛି? 1, 2, 3, 4, 4 ଭାଗ କରାଯାଇଛି। ତଳେ ଲେଖିବା 4 ଏବଂ ଦୁଇ ଭାଗକୁ ରଙ୍ଗ ଦିଆଯାଇଛି, ତ ଉପରେ ଲେଖିବା 2। ତ କେତେ ଭାଗକୁ ରଙ୍ଗ ଦିଆଯାଇଛି? 2 ବିଭକ୍ତ 4 ଭାଗକୁ ରଙ୍ଗ ଦିଆଯାଇଛି ବୋଲି କହିବା। ବୁଝିହେଲା? ତ ପିଲାମାନେ, ଆମେ ଏଠି କ'ଣ ଅନୁମାନ କରିବା? ଦେଖ, ଉଭୟ ଚିତ୍ର ସମାନ ଅଛି। ଦେଖ, ତ ପ୍ରଥମ ଚିତ୍ରକୁ ଦୁଇ ଭାଗ କରି ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି ଏବଂ ଅନ୍ୟ ଚିତ୍ରକୁ ଚାରି ଭାଗ କରିକି ଦୁଇ ଭାଗକୁ ରଙ୍ଗ ଦିଆଯାଇଛି। ତ ଦେଖ, ଏ ରଙ୍ଗ କରିବା ଅଂଶକୁ ଦେଖ, ଉଭୟ ଚିତ୍ରରେ ସମାନ ଅଂଶ ହେଇଛି। ବୁଝିଲା? ମାନେ ଏ ପ୍ରଥମ ଚିତ୍ରରେ ଯେତେ ଅଂଶ ରଙ୍ଗ ହେଇଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେତିକି ଅଂଶ ରଙ୍ଗ ହେଇଛି। ତ ଅର୍ଥ ହେଲା ଯେ ଦୁଇ ଭାଗରୁ ଭାଗେ ଯାହା, ଚାରି ଭାଗରୁ ଦୁଇ ଭାଗ ମଧ୍ୟ ତାହା। ମାନେ ଏ ବିଭକ୍ତ 2 ଓ 2 ବିଭକ୍ତ 4 ସମାନ ଭଗ୍ନାଂଶ ବା ସମ ଭଗ୍ନାଂଶ ବୋଲି କହିବା। ବୁଝିଲା? ଯେଉଁଟା ଆମେ ପରବର୍ତ୍ତୀ ନମ୍ବରରେ 2 ନମ୍ବରରେ ଆଲୋଚନା କରିବା। ତାପରେ 3 ନମ୍ବର ଚିତ୍ର ଦେଖ, କେତେ ଭାଗ ହେଇଛି? 1, 2, 3, 4, 5, 6, 6 ଭାଗ ହେଇଛି ଏବଂ 6 ଭାଗରୁ ଦେଖ 3 ଭାଗକୁ ରଙ୍ଗ ଦିଆଯାଇଛି, ତ 3 ବିଭକ୍ତ 6 ଅଂଶକୁ ରଙ୍ଗ ଦିଆଯାଇଛି। ବୁଝିଲା? ତାପରେ ପରବର୍ତ୍ତୀ ଚିତ୍ରରେ 1, 2, 3, 4, 5, 6, 7, 8, ଟୋଟାଲ କେତେ ଭାଗ କରାଯାଇଛି? 8 ଭାଗ କରାଯାଇଛି ଏବଂ 8 ଭାଗରୁ ଦେଖ 1, 2, 3, 4, 4 ଭାଗକୁ ରଙ୍ଗ ଦିଆଯାଇଛି। ବୁଝିଲା? 8 ଭାଗରୁ 4 ଭାଗ ବା 4 ବିଭକ୍ତ 8 ଅଂଶକୁ ରଙ୍ଗ ଦିଆଯାଇଛି। ତ ଏଠାରେ ମଧ୍ୟ ଆମେ ଅନୁମାନ କରିବା। ଦେଖ, ଉଭୟ ଚିତ୍ରରେ ସମାନ ଅଂଶକୁ ରଙ୍ଗ ଦିଆଯାଇଛି। ଦେଖ, ଏଠି ଯେତିକି ଅଂଶକୁ ରଙ୍ଗ ଦିଆଯାଇଛି, ଏ ଚିତ୍ରରେ ମଧ୍ୟ ସେତିକି ଅଂଶକୁ ରଙ୍ଗ ଦିଆଯାଇଛି। ବୁଝିଲା? ତା ଅର୍ଥ ଏ 3 ବିଭକ୍ତ 6 ଓ 4 ବିଭକ୍ତ 8 ଇଏ ମଧ୍ୟ ସମ ଭଗ୍ନ ସଂଖ୍ୟା ବା ସମାନ ଭଗ୍ନ ସଂଖ୍ୟା। ବୁଝିହେଲା? ଏବଂ ଏବେ ଅନୁମାନ କର ପିଲାମାନେ, ଚାରୋଟି ଯାକ ଚିତ୍ରର ଅଂଶ ସମାନ ହେଇଛି। ବୁଝିଲା? ତ ଆମେ କହିବା 1 ତ 2 ସମାନ 2 ତ 4 ହେଇଛି, ପୁଣି 2 ତ 4 ସମାନ 3 ବିଭକ୍ତ 6 ହେଇଛି ଏବଂ 3 ବିଭକ୍ତ 6 ସମାନ 4 ବିଭକ୍ତ 8 ହେଇଛି। ମାନେ ଚାରୋଟି ଯାକ ଚିତ୍ରରେ ସମାନ ଅଂଶକୁ ରଙ୍ଗ ଦିଆଯାଇଛି। ବୁଝିହେଲା? ତାପରେ ଖ ନମ୍ବର ଦେଖ, ଚିତ୍ରକୁ କେତେ ଭାଗ କରାଯାଇଛି ଟୋଟାଲ? 1, 2, 3, 4, 4 ଭାଗ କରାଯାଇଛି। ତଳେ ଲେଖିବା 4। କେତେ ଭାଗକୁ ରଙ୍ଗ ଦିଆଯାଇଛି? 1, 2, 2 ଭାଗକୁ ରଙ୍ଗ ଦିଆଯାଇଛି, ଉପରେ ଲେଖିବା 2। ତାମାନେ 2 ବିଭକ୍ତ 4 ଅଂଶକୁ ରଙ୍ଗ ଦିଆଯାଇଛି। ବୁଝିଲା? ତାପରେ ଏ ଚିତ୍ରରେ ଟୋଟାଲ ଚିତ୍ରକୁ ଦୁଇ ଭାଗ କରାଯାଇଛି, ତଳେ ଲେଖିବା 2 ଏବଂ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି, ତ ଉପରେ ଲେଖିବା 1, ମାନେ ଏ ବିଭକ୍ତ 2 ଅଂଶକୁ ରଙ୍ଗ ଦିଆଯାଇଛି ବୋଲି କହିବା। ତ ଏଇଠି ମଧ୍ୟ ଦେଖ, ଅନୁମାନ କର, ଉଭୟ ଚିତ୍ରର ଆକାର ସମାନ ଏବଂ ସମାନ ଅଂଶକୁ ରଙ୍ଗ ଦିଆଯାଇଛି। ଯେଉଁ ରଙ୍ଗ ଦିଆଯାଇଛି, ସେଇ ରଙ୍ଗ ଦେଇଥିବା ଅଂଶର ଆକାର ମଧ୍ୟ ସମାନ। ତାମାନେ 2 ବିଭକ୍ତ 4 ଓ 1 ବିଭକ୍ତ 2 ମଧ୍ୟ ସମ ଭଗ୍ନ ସଂଖ୍ୟା। ବୁଝିଲା? 2 ନମ୍ବର ଦେଖ, ଲେଖା ହେଲା, ଉପର ଚିତ୍ରମାନଙ୍କରେ ଭଗ୍ନ ସଂଖ୍ୟା ଗୁଡ଼ିକ ଅଲଗା ଅଲଗା ଦେଖାଯାଉଥିଲେ ମଧ୍ୟ ଚିତ୍ରରେ ସମାନ ଅଂଶକୁ ସୂଚାଉଛି। ଯେପରି କ ନମ୍ବର ଚିତ୍ରରେ ଏ ବିଭକ୍ତ 2 ଓ 2 ବିଭକ୍ତ 4 ସମାନ ହେଲା, ତାପରେ 3 ବିଭକ୍ତ 6 ଓ 4 ବିଭକ୍ତ 8 ମଧ୍ୟ ସମାନ ହେଲା। ବୁଝିଲା? ସେଥିପାଇଁ ଲେଖା ହେଇଛି ଏ ବିଭକ୍ତ 2 ସମାନ ଏ ବିଭକ୍ତ 4 ହେବନି, 2 ବିଭକ୍ତ 4, ଏଇଟା ଭୁଲ ଲେଖା ହେଇଛି। ତ 2 ବିଭକ୍ତ 4 ଏବଂ ପରବର୍ତ୍ତୀ ଯେଉଁ ଚିତ୍ର ଦେଖିଲେ ସେଟା ହେଲା 3 ବିଭକ୍ତ 6 ସମାନ 4 ବିଭକ୍ତ 8 ହେଲା। ବୁଝିଲା? ଖ ନମ୍ବର ଚିତ୍ରରେ ଆମେ କ'ଣ ଦେଖିଲେ? 2 ବିଭକ୍ତ 4 ସମାନ ଏ ବିଭକ୍ତ 2 ହେଇଛି। ଆମେ ଲେଖିବା 2 ବିଭକ୍ତ 4 ସମାନ ଏ ବିଭକ୍ତ 2। ବୁଝିଲା? ତାପରେ ପୃଷ୍ଠା 46ରେ ଅଛି ଦେଖ, ଆକଳନ ଫର୍ଦ୍ଦ। ନମ୍ବର 1 ହେଲା, ପ୍ରତ୍ୟେକ ପ୍ରଶ୍ନରେ ଲବ ଓ ହରକୁ ଦ୍ୱିଗୁଣ ଲେଖାଏଁ କରି ନୂତନ ଭଗ୍ନ ସଂଖ୍ୟା ଲେଖିବା। ଯେପରି 2 ବିଭକ୍ତ 3 ସମାନ 2 ଗୁଣନ 2 3 ଗୁଣନ 2, ମାନେ 2 ଲବ 2ରେ 2 ଗୁଣନ କରାଯାଇଛି ଏବଂ ହର 3ରେ ମଧ୍ୟ 2 ଗୁଣନ କରାଯାଇଛି। ତ 2 ଦୁଣେ 4 ବିଭକ୍ତ 3 ଦୁଣେ 6। ବୁଝିଲା? ତ 2 ବିଭକ୍ତ 3 ଯାହା, 4 ବିଭକ୍ତ 6 ତାହା, ବୁଝିଲା, ସମ ଭଗ୍ନ ସଂଖ୍ୟା। ଠିକ୍ ସେଭଳି କ ନମ୍ବର ଦେଖ, 3 ବିଭକ୍ତ 5 ଅଛି, ତ ଆମେ 3 ଗୁଣନ 2 କରିବା, ଯେହେତୁ 2 ଗୁଣ କୁହାଯାଇଛି, ତ ଏଠି ମଧ୍ୟ 2 ଗୁଣ କରିବା। ତ 3 ଦୁଣେ 6, 5 ଦୁଣେ 10। ତ ବୁଝିଲା, 3 ବିଭକ୍ତ 5 ଏବଂ 6 ବିଭକ୍ତ 10 ହେଲା ସମ ଭଗ୍ନ ସଂଖ୍ୟା ବା ସମାନ ଭଗ୍ନ ସଂଖ୍ୟା, ବୁଝିଲା। ତ ପିଲାମାନେ, ଆମେ ଉଭୟ ଲବ ହରରେ ଯଦି ସମାନ ସଂଖ୍ୟା ଗୁଣନ କରିବା, ଏଠି ଆମେ 2 ଗୁଣନ କରୁଛୁ, ଯଦି ଆମେ 3 3 ଗୁଣନ କରିବା ବା 4 4 ଗୁଣନ କରିବା, ତାହେଲେ ମଧ୍ୟ ସମଭଗ୍ନ ସଂଖ୍ୟାଟିଏ ପାଇବା, ବୁଝିଲା। ତ ଦେଖ, ଖ ନମ୍ବରରେ 3 ବିଭକ୍ତ 4 ଅଛି, ତ 3 ଗୁଣନ 2, 4 ଗୁଣନ 2, ବୁଝିଲା। ତ 3 ଦୁଣେ 6 ବିଭକ୍ତ 4 ଦୁଣେ 8, ବୁଝିଲା। ତ 3 ବିଭକ୍ତ 4 ଏବଂ 6 ବିଭକ୍ତ 8 ସମଭଗ୍ନ ସଂଖ୍ୟା ବା ସମାନ ଭଗ୍ନ ସଂଖ୍ୟା। ତାପରେ ଗ ନମ୍ବର ଦେଖ ଅଛି 3 ବିଭକ୍ତ 5, ତ ଉପର ଲବ 3ରେ ଆମେ 2 ଗୁଣନ କରିବା, ତଳ ହର 5ରେ ମଧ୍ୟ 2 ଗୁଣନ କରିବା। ତ 3 ଦୁଣେ 6, 5 ଦୁଣେ 10 ପାଇବା, 6 ବିଭକ୍ତ 10 ପାଇବା। ତ ଇଏ 3 ବିଭକ୍ତ 5 ଓ 6 ବିଭକ୍ତ 10 ସମଭଗ୍ନ ସଂଖ୍ୟା। ତାପରେ ଘ ନମ୍ବରରେ ଦେଖ, 5ରେ 2 ଗୁଣନ କରିବା ଏବଂ ତଲେ ଯେଉଁ 7 ହର ଅଛି 7ରେ ମଧ୍ୟ 2 ଗୁଣନ କରିବା। ତ 5 ଦୁଣେ 10, 7 ଦୁଣେ 14 ପାଇଲେ। ତ ଇଏ 5 ବିଭକ୍ତ 7 ଏବଂ 7 10 ବିଭକ୍ତ 14 ଇଏ ସମଭଗ୍ନ ସଂଖ୍ୟା ବା ସମାନ ଭଗ୍ନ ସଂଖ୍ୟା। ତାପରେ 2 ନମ୍ବର ପ୍ରଶ୍ନ, ପ୍ରଥମ ଚିତ୍ରରେ ଏ ବିଭକ୍ତ 4 ଓ ଦ୍ୱିତୀୟ ଚିତ୍ରରେ 3 ବିଭକ୍ତ 12 ଅଂଶକୁ ରଙ୍ଗ ଦିଅ। ଦେଖ, ପ୍ରଥମ ଚିତ୍ରରେ ଆମେ 4 ଭାଗରୁ ଭାଗେ ଏବଂ ଦ୍ୱିତୀୟ ଚିତ୍ରରେ 12 ଭାଗରୁ 3 ଭାଗକୁ ଆମେ ରଙ୍ଗ ଦେବା। ତ ଦେଖ ପିଲାମାନେ, ଚିତ୍ର ଗୁଡ଼ିକୁ 1 2 3 4 5 6 7 8 9, ମାନେ 9 ଭାଗ କରାଯାଇଛି। ଏ ଚିତ୍ର 9 ଭାଗ କରାଯାଇଛି, ଦ୍ୱିତୀୟ ଚିତ୍ରକୁ ମଧ୍ୟ 9 ଭାଗ କରାଯାଇଛି। ତ ତେଣୁ ପ୍ରଶ୍ନଟି ଭୁଲ ଅଛି। ଆକ୍ଚୁଆଲି ଏଇଟା ଏ ବିଭକ୍ତ 3 ଓ 3 ବିଭକ୍ତ 9 ଏଭଳିଆ ଯଦି ଲେଖିବା ତାହେଲେ ଠିକ୍ ହେବ, ବୁଝିହେଲା। ଦେଖ, ପ୍ରଥମ ଚିତ୍ରରେ 9ଟି ଘର ଅଛି, ତ ଆମେ 3 ଭାଗରୁ 1 ଭାଗକୁ ରଙ୍ଗ ଦେବା ପାଇଁ କୁହାଯାଉଛି। ତ ଆମେ 9ଟି ଭାଗକୁ ଯଦି 3 ଭାଗ କରିବା ତାହେଲେ ଗୋଟିଏ ଭାଗରେ କେତେ ପଡ଼ିବ? 3ଟି ପଡ଼ିବ, ବୁଝିଲା। ଦେଖ, ଆମେ 3 ଭାଗ କରିଦେଲେ, ଇଏ ହେଲା ଗୋଟିଏ ଭାଗ, ଇଏ ହେଲା ଗୋଟିଏ ଭାଗ, ଇଏ ହେଲା ଗୋଟିଏ ଭାଗ। ତ ଗୋଟିଏ ଭାଗରେ କେତେ ପଡ଼ିଲା? 3ଟି ଘର ପଡ଼ିଲା। ତ 3 ଭାଗରୁ ଭାଗେ ମାନେ ଆମେ 3ଟି ଘରକୁ ରଙ୍ଗ କରିବା, ବୁଝିଲା। ତାପରେ ଦ୍ୱିତୀୟ ଚିତ୍ରର 3 ବିଭକ୍ତ 9 ଅଂଶକୁ ଆମେ ରଙ୍ଗ କରିବା। ଆଚ୍ଛା, 9 ଭାଗରୁ 3 ଭାଗ, ତ 9ଟି ଘର ଯେହେତୁ ଅଛି, ଯଦି ଆମେ 9 ଭାଗ କରିଦେବା, ଗୋଟିଏ ଭାଗରେ ଗୋଟିଏ ଘର ପଡ଼ିବ। ତ 3 ଭାଗ, 3 ଭାଗ ମାନେ 3ଟି ଘର ପଡ଼ିବ, ବୁଝିଲା। ତ ଆମେ ଏଇଠି ମଧ୍ୟ 3ଟି ଘରକୁ ଆମେ ରଙ୍ଗ କରିବା। ତ କଥା ହେଲା ଦେଖ, ଆମେ 3 ଭାଗରୁ ଭାଗେକୁ ରଙ୍ଗ କଲେ ଯେତିକି ଅଂଶରେ ରଙ୍ଗ କଲେ, 9 ଭାଗରୁ 3 ଭାଗକୁ ରଙ୍ଗ କଲେ ମଧ୍ୟ ସେତିକି ଅଂଶ ହେଲା। ଆମେ ଏଠି କ'ଣ ସମଭଗ୍ନ ସଂଖ୍ୟା ପାଇଲେ? ଏ ବିଭକ୍ତ 3 ସମାନ ହେଲା କେତେ? 3 ବିଭକ୍ତ 9, ବୁଝିଲା। ଏଇଟା ଦେଖାଇବା ପାଇଁ ପ୍ରଶ୍ନଟି ଦେଇଛି। ତାପରେ 3 ନମ୍ବର ଦେଖ, ଦୁଇଟି ଲେଖାଏଁ ସମଭଗ୍ନ ସଂଖ୍ୟା ଲେଖ। କ ନମ୍ବର ଏ ବିଭକ୍ତ 7 ଅଛି, ତ ଆମେ ସମଭଗ୍ନ ସଂଖ୍ୟା କିପରି ଲେଖିବା? ଦେଖ, ଆମେ ଉଭୟ ଲବ ଓ ହରରେ ଗୋଟିଏ ସଂଖ୍ୟା ସମାନ ଗୋଟିଏ ସଂଖ୍ୟା ଗୁଣନ କରିବା। ମନେକର ଉଭୟ ଲବ ହରରେ ଆମେ 2 ଗୁଣନ କଲେ, ତ ଇଏ ହେଇଗଲା 2 କେ 2 ଏବଂ ଇଏ ହେଇଗଲା 7 ଦୁଣେ 14, ତ ହେଲା ଗୋଟେ ସମଭଗ୍ନ ସଂଖ୍ୟା। ମନେକର ନେକ୍ସଟ ଆମେ 3 ଗୁଣନ କଲେ, ତ ଉପର 1ଟା ହେଇଗଲା 1 ଗୁଣନ 3 ସମାନ 3 ଏବଂ ତଳ 7ରେ ମଧ୍ୟ 3 ଗୁଣନ କରିବା, ତ 7 3 21, ତ 3 ତ 21 ବି ହେଲା ଗୋଟେ ସମଭଗ୍ନ ସଂଖ୍ୟା, ବୁଝିଲା। ତ ଏପରି ଆମେ 2 3 4 5 6 ସମାନ ସଂଖ୍ୟା ଉଭୟ ଲବ ହରରେ ଗୁଣନ କଲେ ଆମେ ଗୋଟେ ଗୋଟେ ସମଭଗ୍ନ ସଂଖ୍ୟା ପାଇବା। ଖ ନମ୍ବର ଦେଖ, ଯେଉଁ 1 ବିଭକ୍ତ 5 ଅଛି, ମନେକର ଆମେ 10 ମଧ୍ୟ ଗୁଣନ କଲେ, ତ 1 ଦଶା 10 ହେଇଗଲା, 5 ଦଶା 50 ହେଇଗଲା, ତ ଏ ବି ଗୋଟେ ସମଭଗ୍ନ ସଂଖ୍ୟା ହେଲା। ଯଦି ଆମେ ଏଠି 100 ଗୁଣନ କରିଦେଲେ, 100 କେ 100 ହେଇଗଲା ଏବଂ 100 ପଞ୍ଚା 500 ହେଇଗଲା, ତ ଇଏ ବି ଗୋଟେ ସମଭଗ୍ନ ସଂଖ୍ୟା ହେଇଗଲା, ବୁଝିଲା। ଠିକ୍ ସେଭଳି ଗ ନମ୍ବର ଦେଖ, 1 3 ଅଛି, ମନେକର ଆମେ 5 ଗୁଣନ କରିଦେଲେ, 5 କେ 5 ଏବଂ 3 ମଧ୍ୟ 5 ଗୁଣନ କଲେ 5 3 15, ବୁଝିଲା। 4 ଗୁଣନ କଲେ 4 କେ 4, 4 3 12, ବୁଝିଲା। ତ 5 ବିଭକ୍ତ 15, 4 ବିଭକ୍ତ 12, 1 ବିଭକ୍ତ 3, ଇଏ ହେଲେ ସମଭଗ୍ନ ସଂଖ୍ୟା, ବୁଝିଲା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 45 ଓ 46ରେ ଥିବା ସମଭଗ୍ନ ସଂଖ୍ୟା ଚିହ୍ନିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।